ଆକ୍ଚୁଆଲି ଦେଖିବେ, ଗତ କିଛି ଦିନ ଯାଜପୁର ଅଞ୍ଚଳର ବିଭିନ୍ନ ଜାଗାରେ ଛିନତାଇ ରିପୋର୍ଟ ମାନେ ପୁଲିସ ଏବଂ ସର୍ବସାଧାରଣଙ୍କ ନଜରକୁ ଆସୁଥିଲା। ତା ଦେହରେ ଆମର ଦେଖିବେ, ଯାଜପୁର ଟାଉନ ଥାନା, ଯାଜପୁର ସଦର ଥାନା, ବିଞ୍ଝାରପୁର ଥାନା, କୁଆଖିଆ, କୋରେଇ ବିଭିନ୍ନ ଜାଗାରେ ମଧ୍ୟ ଏଇ ସ୍ନାଚିଂ କେସ୍ ମଧ୍ୟ ହେଇଛି। ଘଟଣା ଏମିତି ହୁଏ, କିଛି ଯୁବକ ପିଲା ସେମାନେ ଆସିକି ରାସ୍ତାରେ ନିରୋଳା ଜାଗା ଦେଖି ବାଟରେ ଯାଉଥିବା ସ୍ତ୍ରୀ ଲୋକମାନଙ୍କୁ ବେକରୁ ସୁନା ଚେନ୍ ଛିନଉଥିଲେ ଏବଂ ସେମାନେ ମଧ୍ୟ ଦ୍ରୁତଗାମୀ ମୋଟରସାଇକେଲ ମଧ୍ୟ ଜାଗା ଘଟଣାସ୍ଥଳରୁ ଏସ୍କେପ୍ ହେଇ ପଳାଇ ଯିବାକୁ ସକ୍ଷମ ହେଉଥିଲେ। ଏ କଥାକୁ ଆଖି ଆଗରେ ରଖି ଆମେ ଦୁଇ ଗୋଟି ସ୍ପେଶାଲାଇଜ ଟିମ୍ ଫର୍ମେସନ କରାଯାଇଥିଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ। ଆମର ଯାହାର IIC Jajpur town, additional IIC, ଆଉ ଆମର ASI Pramod Behera, sub inspector Saurabh Majhi, sub inspector Mahendra Sethi, ASI Sasmita Mangaraj ଆଉ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଏ ଟିମ୍ରେ ସମ୍ପୃକ୍ତ ଥିଲେ। ଏବଂ ତାପରେ ଆମର ଯାଜପୁର ଜିଲ୍ଲା ଯେଉଁ ସ୍ପେଶାଲ ଆମର ଯେଉଁ ସାଇବର ସେଲ୍ ଅଛି, ତାହା ମଧ୍ୟ ଆମକୁ ଟାଇମ୍ ଟୁ ଟାଇମ୍ କିଛି ଟେକ୍ନିକାଲ ଇନପୁଟ ଦେଉଥିଲେ। ଆଉ ଏ ସବୁଗୁଡ଼ାକ ଆଧାର କରୁଥିଲୁ ଏବଂ ସିସିଟିଭି ଫୁଟେଜ ଯେଉଁ ଜାଗାରେ ଥିଲା, ସେ ସିସିଟିଭି ଫୁଟେଜକୁ ଭେରିଫାଏ କରୁଛୁ। ଅନେକ ଗୁଡ଼ାଏ ପ୍ରାୟ ମୋର ଦ୍ୟାନ୍ 50ରୁ ଉର୍ଦ୍ଧ୍ୱ ଆମେ ଏମଓ କ୍ରିମିନାଲ ଭେରିଫିକେସନ କରିଛୁ। ଆଉ ବେସିକାଲି ଆମେ ସାଇବର ସେଲ୍ର ଯେଉଁ ଆମର ସବୁ ସାଇବର ଇନପୁଟ ବା ଆମର ଟେକ୍ନିକାଲ ଇନପୁଟ ଆଧାର କରି ଆମେ ଆସାମୀ ଚନ୍ଦନ ପ୍ରଧାନ, ରାଜାବାବୁ ପ୍ରଧାନ, ଏ ଦୁଇ ଜଣଙ୍କୁ ରାବଣା ଅଞ୍ଚଳ ପ୍ରଥମେ ଗିରଫ କଲୁ। ତାପରେ ତାଙ୍କ ତଥ୍ୟ ମୁତାବକ ଆମେ ଆଉ ଜଣେ ରୋଶନ ଧ୍ରୁବ ବୋଲି, ତାଙ୍କର ବେସିକାଲି ଛତିଶଗଡ଼ ଅଞ୍ଚଳ, ସେ ରାବଣା ରହି ମଧ୍ୟ କ୍ରାଇମ୍ କରେ ଯଖୁଆ ଥାନା ଅଣ୍ଡରରେ। ସେମାନଙ୍କୁ ସମସ୍ତଙ୍କୁ ଆମେ ଗିରଫ କରିସାରିଲା ପରେ ସେମାନଙ୍କୁ ଆମେ ଥରେ ଇଣ୍ଟରୋଗେସନ କରୁଥିଲୁ। ଇଣ୍ଟରୋଗେସନ କଲା ପରେ ସେମାନେ ସମସ୍ତେ ତାଙ୍କ ନିଜ କନଫେସନ କରିଥିଲେ ଏବଂ ସମୁଦାୟ ସାତ ଆଠଟି ଜାଗା ସେମାନେ ଚୋରି କରିଛନ୍ତି ସ୍ୱୀକାର କଲେ ଏବଂ ସେ ଚେନ୍ ଗୁଡ଼ାକ ସେମାନେ ନେଇକରି ଶାନ୍ତନୁ ସାହୁ ଆଉ ରଞ୍ଜନ ସାହୁ ଦୁଇ ଜଣ ଶଙ୍ଖଚିଲା କୋରେଇ ଥାନା ଅଣ୍ଡର ସେମାନେ ଦେଉଥିଲେ ଏବଂ ସେ ଦୁଇ ଜଣ ରିସିଭରକୁ ମଧ୍ୟ ଆମେ ଗିରଫ କରୁଛୁ ଏବଂ ତାଙ୍କ ନିକଟରୁ ଚୋରି ହେଇଥିବା ସାତଟି ସୁନା ଚେନ୍ ଜବତ କରୁଛୁ। ଏବଂ ମୁଖ୍ୟତଃ ଯେଉଁ ଆସାମୀମାନେ ଅଛନ୍ତି, ସେମାନେ ଯେଉଁ ଦ୍ରୁତଗାମୀ ମୋଟରସାଇକେଲ ବ୍ୟବହାର କରୁଥିଲେ, ଚାରିଟା ମୋଟରସାଇକେଲ ଜବତ କରିଛୁ ଏବଂ ଯେଉଁ କମ୍ପ୍ଲେଣ୍ଟକୁ ଚୋରି କରାଯାଇଛି, ସେ କମ୍ପ୍ଲେଣ୍ଟ ମଧ୍ୟ ଆଫ୍ଟର ଭେରିଫିକେସନ ସେମାନଙ୍କୁ ଆମେ ଜିମା ଦିଆଯିବ ଏବଂ ଆସାମୀମାନଙ୍କୁ ଆମେ ଗିରଫ କରିସାରିଛୁ, ସମୁଦାୟ ପାଞ୍ଚ ଜଣ ଆସାମୀକି, ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ତ ପାଞ୍ଚ ଜଣ ମଧ୍ୟ ଆଉ କିଛି ଗ୍ରୁପ ଅଛନ୍ତି ତାଙ୍କ ସହିତ ସାମିଲ ସେମିତି କିଛି?
ଏଇ ଯୋଉ ସ୍ନାଚିଂ କେସ୍ରେ ଆମେ ଏ ପାଞ୍ଚ ଜଣ ଆସାମୀ ଅଛନ୍ତି, ଆଉ ଏ କେସ୍ରେ ଆଉ କିଏ ନାହାନ୍ତି। ମାତ୍ର ଆମେ ଏମାନଙ୍କର ମଧ୍ୟ ଆଙ୍କ ସହିତ ଯିଏ ଆଉଥିଲେ ଆମେ ସେମାନେ ଭେରିଫିକେସନ କରୁଛୁ। କିନ୍ତୁ ଏମାନଙ୍କ ଯୋଉ ଆଣ୍ଟିସିଡେଣ୍ଟ ଅଛି, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ସେମାନଙ୍କୁ ମଧ୍ୟ ଭେରିଫାଏ କରୁଥିଲେ। ଏମାନେ ମଧ୍ୟ ଆଉ ଅନେକ କେସ୍ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଫାଷ୍ଟ ଏଫଆଇଆର ଦେଖୁଥିଲି, ବାହୁବଳପୁର ଅଞ୍ଚଳରୁ ଜଣେ ଏଫଆଇଆର ଦେଇଥିଲେ, ତାଙ୍କରି ଏଫଆଇଆର ଆଧାରରେ ଆପଣ ଆକ୍ସନ?
ହଁ, 18/4/2026 ମସିହାରେ ସେ ଯୋଉ ବାହାବଳି ଉପରେ ଜଣେ ଭିକ୍ଟିମ ଆମକୁ ଏଫଆଇଆର ଦେଇଥିଲେ, ଯୋଉଟାକି ସେ କହିବା କଥା ତାଙ୍କର ବାଟରେ ଯାଉଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଯିବା ବେଳେ ସେମାନେ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇବା ପାଇଁ ଛିଣ୍ଡେଇଥିଲେ ଏବଂ ସେ ଭିକ୍ଟିମ ଜଣ ସେଇ ଜାଗାରେ ଘଟଣା ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଡିଏଚଏ ଯାଜପୁରରେ ଚିକିତ୍ସା ହେଇଥିଲେ। ତାପରେ ସେ ଆମେ ଏଫଆଇଆର ଦେଇଥିଲେ। ସେଇଟାକୁ ଆଧାର କରିକି ଆମେ କେସ୍ ଲିଡ୍ କରିଥିଲୁ ଏବଂ ସକ୍ସେସ୍ ହେଇଛୁ ସେସବୁ।
ସିସିଟିଭି ପାଇଁ ସଫଳତା ମିଳିଲା?
ନିଶ୍ଚୟ, ମୁଁ ଆପଣଙ୍କୁ କହିଲି ସିସିଟିଭି, ତା ଦେହରେ ଆମର ଯୋଉ ଯାଜପୁର ଜିଲ୍ଲାର ଟେକ୍ନିକାଲ ସେଲ୍ ଅଛି, ଆମକୁ କିଛି ଇନପୁଟ ଦେଉଥିଲା ଏବଂ ଆମେ ଆମର ଅଫିସର୍ସ ମାନେ ଯିଏ ଅଛନ୍ତି, ସେମାନେ ମଧ୍ୟ ବହୁତ ଉଦ୍ୟମ କରିଛନ୍ତି ଦୀର୍ଘ ଦିନ ଧରି। ସମସ୍ତ ଉଦ୍ୟମ ପରେ, ଗୋଟେ ମିଳିତ ଉଦ୍ୟମ ପରେ ଆମେ ସକ୍ସେସରେ ପହଞ୍ଚୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।